ପିଲାମାନେ, ଝୁନା ଟ୍ୟୁସନ୍ କ୍ଲାସେସ୍କୁ ତୁମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀର ଓଡ଼ିଆ କାର୍ଯ୍ୟପୁସ୍ତିକା କରିବା। ଯେମିତି ତୁମ ବିଦ୍ୟାଳୟରେ ପାଠ୍ୟପୁସ୍ତକ ସହିତ ଏମିତି କାର୍ଯ୍ୟପୁସ୍ତିକା ଦିଆହେଇଛି ନା, ତ ଚାଲ ଆମେ ଓଡ଼ିଆ କାର୍ଯ୍ୟପୁସ୍ତିକା କରିବା ପଞ୍ଚମ ଶ୍ରେଣୀର। ତ ଦେଖ, ପ୍ରଥମ କାର୍ଯ୍ୟଫର୍ଦ୍ଦ 1, ଶିକ୍ଷଣ ଫଳାଫଳ 501। ଶୁଣିଥିବା କିମ୍ବା ପଢ଼ିଥିବା ଲେଖାଗୁଡ଼ିକ ହାସ୍ୟ, ସାହସିକ, ସାମାଜିକ ଆଦି ବିଷୟ ଆଧାରିତ ଗପ, କବିତା ଆଦି ବିଷୟବସ୍ତୁ, ଘଟଣାବଳୀ, ଚିତ୍ର ଓ ଚରିତ୍ର, ଶୀର୍ଷକ ଆଦି ବିଷୟରେ ଆଲୋଚନା କରିବ, ପ୍ରଶ୍ନ ପଚାରିବ, ନିଜର ସ୍ୱତନ୍ତ୍ର ଟିପ୍ପଣୀ ଦେବ, ନିଜ କଥା ପାଇଁ ଯୁକ୍ତି ବାଢ଼ିବ, ସିଦ୍ଧାନ୍ତରେ ଉପନୀତ ହେବ। ବୁଝିପାରିଲ? ଶିକ୍ଷଣ ଫଳାଫଳ 506 ଦେଖ, ନିଜ ପାଠ୍ୟପୁସ୍ତକ ଭିନ୍ନ ଅନ୍ୟ ସାମଗ୍ରୀ ଯେମିତିକି ଖବରକାଗଜ, ଶିଶୁ ପତ୍ରିକା, ପୋଷ୍ଟର ଆଦିକୁ ବୁଝି ପଢ଼ିବ ଓ ସେଇ ବିଷୟରେ କହିବ। ଶିକ୍ଷଣ କାର୍ଯ୍ୟ 1 ଦେଖ, ଆସ ତଳେ ଥିବା ଗୀତଟିକୁ ଗାଇବା। ଏଇ ଯେ ଗୀତଟି ଦେଖୁଛ ନା ପିଲାମାନେ, ଏଟା ଆମେ ଯେତେବେଳେ ତୁମ ଭଳି ଛୋଟ ଥିଲୁ ଏଇ ଗୀତଟା ପଢ଼ୁଥିଲୁ। ଦେଖ, ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି, ଆମ ଏ ପତାକା ଆମରି ଟେକ, ଉଡ଼ାଇ ଆକାଶେ ଦେଖରେ ଦେଖ, ଏହି ପତାକାକୁ କର ପ୍ରଣାମ, ଉଡ଼ାଅ ଏହାକୁ ଦେଶ ତମାମ। ଏଇ ଗୀତଟା ନା ପିଲାମାନେ ମୁଖସ୍ଥ କରିଦେବ। ପିଲାଦିନଠୁ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ଆଶା କରେ ତୁମେମାନେ ଗୀତଟା ସମସ୍ତେ ମୁଖସ୍ଥ କରିଦେବ। କିଏ ମୁଖସ୍ଥ କରିଛ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ତ ଦେଖି। ତ ଦେଖ, ଏବେ ଶିକ୍ଷଣ କାର୍ଯ୍ୟ 2 କରିବା। କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟିକୁ ବାଛି କଠୋରୀରେ ଲେଖିବା। କ ଦେଖ, ଆମ ଜାତୀୟ ପତାକା ଆମର ସମ୍ମାନ। ଏଟା ଏଇ କବିତାର କେଉଁ ପଦରେ ଲେଖାଯାଇଛି ନା ଆମ ଏ ପତାକା ଆମରି ଟେକ। ଦେଖିପାରିଲ ପିଲାମାନେ, କେଉଁଠି ଅଛି ଦେଖିଛ? ଦେଖ, ଆମ ଏ ପତାକା ଆମରି ଟେକ ମାନେ ଆମରି ସମ୍ମାନ। ଖ ଦେଖ, ସ୍ୱାଧୀନ ହୋଇ ବିଦେଶୀ ହାତରୁ ଶାସନ ନେଲୁ, ଏହି ଦିନ ଆମେ ସ୍ୱାଧୀନ ହେଲୁ। ଦେଖ, ବିଦେଶୀ ହାତରୁ ଶାସନ ନେଲୁ, ସେଟା ଏଇ ଡ୍ୟାସ୍ରେ ଲେଖିବ। ଚାଲ ବର୍ତ୍ତମାନ ଆମେ କରିବା ଶିକ୍ଷଣ କାର୍ଯ୍ୟ 3। ସମାନ ସ୍ୱର ଉଚ୍ଚାରଣ ହେଉଥିବା ଶବ୍ଦ ଗୁଡ଼ିକୁ କବିତାରେ ଖୋଜି ଲେଖିବା, ଯେପରି ବଜା ସଜା। ଦେଖ କେମିତି ଲେଖାଯିବ। ଏଇଠି ଦେଖ, ବଜା ସଜା, ଏଠି ଆଣି ପୁଣି, ହେଲୁ ନେଲୁ, ଆମରି ନାଉରି, ଟେକ ଦେଖ, ପ୍ରଣାମ ତମାମ ଲେଖା ହେଇଛି ନା ନାହିଁ? ଦେଖିପାରୁଛ ତ ପିଲାମାନେ? ତ ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 3, ଯେପରି ବଜା ସଜା, ଆଣି ପୁଣି, ହେଲୁ ନେଲୁ, ଟେକ ଦେଖ, ଆମରି ନାଉରି, ପ୍ରଣାମ ତମାମ। ଦେଖିପାରିଲ ପିଲାମାନେ? ଇଏ ଗଲା ଆମର ଶିକ୍ଷଣ କାର୍ଯ୍ୟ 3। ତାହେଲେ ଆମେ କାର୍ଯ୍ୟ ଫର୍ଦ୍ଦରେ କ'ଣ କ'ଣ କଲେ ନା ଶିକ୍ଷଣ କାର୍ଯ୍ୟ 1, ଶିକ୍ଷଣ କାର୍ଯ୍ୟ 2, ତାପରେ ଶିକ୍ଷଣ କାର୍ଯ୍ୟ 3। ନେକ୍ସଟ ଦେଖ, କାର୍ଯ୍ୟଫର୍ଦ୍ଦ 2, ଶିକ୍ଷଣ ଫଳାଫଳ 507, ଅପରିଚିତ ଶବ୍ଦ ଗୁଡ଼ିକର ଅର୍ଥ ଶବ୍ଦକୋଷରୁ ଖୋଜିବ। 508, ନିଜେ କିମ୍ବା ଶିକ୍ଷକଙ୍କ ନିର୍ଦ୍ଦେଶିତ ଲିଖନ ପ୍ରକ୍ରିୟାକୁ ଉତ୍ତମ ଭାବେ ବୁଝିବ। 503, ଭାଷାର ଗୁଣାତ୍ମକ ପ୍ରତି ଦୃଷ୍ଟି ଦେଇ ନିଜ ଭାଷା ଗଢ଼ିବ। ଦେଖିପାରୁଛ ପିଲାମାନେ? ଶିକ୍ଷଣ କାର୍ଯ୍ୟ 1, ତଳେ ଲେଖାଯାଇଥିବା ଅନୁଚ୍ଛେଦଟିକୁ ଆସ ପଢ଼ିବା। ଆମ ଦେଶ ପରାଧୀନ ଥିଲା, ବିଦେଶୀମାନେ ଆମ ଦେଶକୁ ଶାସନ କରୁଥିଲେ, ସେମାନେ ଆମ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ। ଶେଷରେ ଆମେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଅନୁସରଣ କରି 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲୁ ଓ ଆମର ତ୍ରିରଙ୍ଗା ଧ୍ୱଜା ଉଡ଼ାଇଥିଲୁ। ଆମ ତ୍ରିରଙ୍ଗା ଆଜି ଆକାଶରେ ଫର ଫର ହୋଇ ଉଡ଼ୁଛି ଓ ଆମ ଦେଶର ଗୌରବର କଥା କହୁଛି ନା କ'ଣ? ଦେଖିପାରୁଛ ତ? ଏଥିରୁ ଆମେ କ'ଣ ଜାଣିଲୁ କହିଲେ ଦେଖି? ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ଯୋଗୁଁ ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲୁ ଆଉ ଆମେ ତ୍ରିରଙ୍ଗା ପତାକାକୁ ଉଡ଼େଇଲୁ। ଧ୍ୱଜା ଯେ ଦେଇଛି, ଧ୍ୱଜା ହେଲା ପତାକା। ଚାଲ ତାହେଲେ ଆମେ ଶିକ୍ଷଣ କାର୍ଯ୍ୟ 2 କରିବା। ଦେଖ, ଫର ଫର ପରି ଆଉ 3ଟି ଶବ୍ଦ କଠୋରୀରେ ଲେଖିବା, ଯେପରି ଫର ଫର, ସେହିପରି ଝର ଝର, ଖର ଖର, ଗର ଗର। ଶିକ୍ଷଣ କାର୍ଯ୍ୟ 3, 2ରେ ଥିବା ଶବ୍ଦମାନଙ୍କୁ ନେଇ ଆସ ବାକ୍ୟ ଗଠନ କରିବା। ଯେମିତିକା ତୁମେ ଝର ଝର, ଖର ଖର, ଗର ଗର, ତୁମେ ଯଦି ଅଲଗା କିଛି ବି ଲେଖିଛ ସେଇଟା ଲେଖିକି ତାର ବାକ୍ୟ ଗଠନ କରିବ।
ମୁଁ ଯେହେତୁ ଝର ଝର, ଖର ଖର, ଗର ଗର ଲେଖିଛି, ମୁଁ ସେଇ ତିନୋଟିକୁ ନେଇକି ବାକ୍ୟ ଗଠନ କରୁଛି। ଯେମିତି ଝର ଝର, ଝରଣାରୁ ପାଣି ଝର ଝର ବୋହିଯାଉଛି। ଖର ଖର, ସୀତା ସବୁ କାମ ଖର ଖର କରିଦେଉଛି। ଗର ଗର, ରୀନା ତା ମାମୁଁ ଘରକୁ ରାଗ ଗର ଗରରେ ଚାଲିଗଲା। ହେଲା, ଏଟା ଗଲା ଶିକ୍ଷଣ କାର୍ଯ୍ୟ 3। ନେକ୍ସଟ ଦେଖ ଶିକ୍ଷଣ କାର୍ଯ୍ୟ 4, ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ଯେପରି ସ୍ୱଦେଶୀର ବିଦେଶୀ, ସେହିପରି ଅହିଂସାର, ମାନେ ଆଗେ ଦେଖ ଚାରିଟା ଶବ୍ଦ ଦିଆଯାଇଛି, ଅହିଂସା, ଅନ୍ୟାୟ, ସ୍ୱାଧୀନତା ଆଉ ନୀତି। ତ ଅହିଂସାର ହିଂସା, ଅନ୍ୟାୟର ନ୍ୟାୟ, ସ୍ୱାଧୀନର ପରାଧୀନ, ନୀତିର ଅନୀତି। ଏଟା ହେଉଛି ବିପରୀତ ଶବ୍ଦ। ନେକ୍ସଟ ଦେଖ ଶିକ୍ଷଣ କାର୍ଯ୍ୟ 5, ଯେପରି ଜାତିରୁ ଜାତୀୟ, ଯେତେବେଳେ ଜାତୀୟ ହେଇଯାଉଛି ଦୀର୍ଘ ହେଇଯାଉଛି, ଦେଖିପାରୁଥିବ ପିଲାମାନେ, ଏଗୁଡ଼ାକ ବି ସବୁ ତୁମ ପାଠ୍ୟପୁସ୍ତକରେ ବି ଅଛି। ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ନୂଆ ରୂପ ଲେଖିବା। ଦେଶର ଦେଶୀୟ, ଭାରତର ଭାରତୀୟ, ଜଳର ଜଳୀୟ, ବାଷ୍ପର ବାଷ୍ପୀୟ। ନେକ୍ସଟ ଦେଖ ଶିକ୍ଷଣ କାର୍ଯ୍ୟ 6, ଯେପରି ସ୍ୱାଧୀନତା ଦିବସ, ସେହିପରି ତୁମେ ଜାଣିଥିବା ଦୁଇଟି ଦିବସର ନାମ ଲେଖ। ଡ୍ୟାସ୍ ଡ୍ୟାସ୍ ଦିଆଯାଇଛି, ଗୋଟେ ହେଉଛି ମୁଁ ଲେଖିଛି ସାଧାରଣତନ୍ତ୍ର ଦିବସ, ଆଉ ଗୋଟେ ହେଉଛି ଶ୍ରମିକ ଦିବସ। ତୁମେ ଚାହିଁଲେ ବି ଅଲଗା ଏଠି ଲେଖିପାରିବ। ତ ଆମର କାର୍ଯ୍ୟଫର୍ଦ୍ଦ 2 ଆମେ ସରିଗଲା। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 1 ଓ କାର୍ଯ୍ୟଫର୍ଦ୍ଦ 2 କଲୁ। ଯଦି ତୁମେ ଏମିତି କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ କରିବାକୁ ଚାହୁଁଛ ଆଉ ମୋ ଭିଡ଼ିଓ ଦେଖିବାକୁ ଭଲ ପାଉଛ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ବି ପକାଇବି ସେଟା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖକୁ ଚାଲିଯିବ। ଯଦି ତୁମେ ଅନ୍ୟ କୌଣସି ଶ୍ରେଣୀର କିଛି କାର୍ଯ୍ୟପୁସ୍ତିକା ଦେଖିବାକୁ ଚାହୁଁଛ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ଟ୍ୟୁସନ୍ କ୍ଲାସେସ୍କୁ ଏଇଠି ରଖୁଛି। ଟାଟା, ବାଏ ବାଏ।